ଭାଉଜ କୁହନ୍ତି, ଇଲୋ ମା, ଗୋଟେ ବାଜିଗଲାଣି ନା ଘଣ୍ଟା ନା ଦୌଡ଼ୁଛି କ'ଣ? ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଦେଖୁଥିବେ ଯେମିତି ମୁଁ ଉଠିବା ବହୁତ ଲେଟ୍ ହେଇଯାଇଛି। ଆଜି ମୁଁ 4-5 ଦିନ ହେଲା ଜଗିଂ ଯାଇନି। ବହୁତ ଶୀତ ହେଉଛି ମର୍ଣ୍ଣିଂରୁ, ତ ଉଠିବା ଲେଟ୍ ହେଇଯାଇଛି। 10ଟା ବାଜିଲାଣି, ମୁଁ 10ଟାରେ ଉଠୁଛି। କିନ୍ତୁ ବାପା କାଲି କହିଛନ୍ତି ବହୁତ କିଛି କାମ ଅଛି, ଯେମିତିକି ବାତ୍ୟା ଆସୁଛି ଓଡ଼ିଶାକୁ, ଆମର ଏଠିକି ପୁରୀ ଜିଲ୍ଲାକୁ ବେଶୀ ବାତ୍ୟା ରହୁଛି। ତ ଆମର ଘର କାମ ହୋଇଥିଲା ସେଠି ଆଜବେଷ୍ଟ ପାଖରେ ଟିକେ ଅଛି ଗୋଟେ ବ୍ୟାନରଟେ, ମୁଁ ଆପଣଙ୍କୁ ଦେଖେଇବି। ମୁଁ ଦେଖେଇବି କି ବାବା କହିଥିଲେ ଏଇଟା ଆଣିବାକୁ। ଏଇଟା କାମ ହୋଇଯାଇଛି କିନ୍ତୁ ଲାଗିନାହିଁ, ଯେଉଁପଟେ କି ବର୍ଷା ହେଲେ ପାଣି ଛିଞ୍ଚଡ଼ା ଏପଟେ ମାରୁଛି। ସେଥିପାଇଁ ମୋତେ ଏଇନା ଯିବାକୁ ପଡ଼ିବ, ଯାଇକି ଆ ପାଇଁ ସେ କଭରଟା ଆଣିବାକୁ ପଡ଼ିବ। ତ କଭର ଆଣିକି ଆସିବି, କାରଣ ବାତ୍ୟା ଆସୁଛି। ବାତ୍ୟା ଆସିଲେ ପାଣି ପବନ ଆସୁଛି ଏପଟେ ବହୁତ ଜୋରରେ। ତ ଏବେ ଯାଉଛି, ଫ୍ରେଶ୍ ହେବି, ଫାଷ୍ଟ ଫ୍ରେଶ୍ ହେବି, ଫ୍ରେଶ୍ ହେଇକି ଯିବି। ମୁଁ ଫ୍ରେଶ୍ ହେଇ ଆସିସାରିଛି, ଯେମିତିକି କହିବି କି ଫ୍ରେଶ୍ ହେଇ ଆସିସାରିଛି। 10ଟା 30 ହେଇଛି। ଆପଣ ଜାଣିପାରୁଥିବେ ଶୀତ ଦିନେ କେତେ ଜଲ୍ଦି ଗାଧେଇକି ମୁଁ ଆସିଛି, କାରଣ ଜାଣିଥିବେ ଶୀତ ଦିନେ ପାଣି ଏତେ ଏମିତି ଗୋଡ଼ ରଖିଲା ବେଳକୁ ଡର ଲାଗୁଥାଏ। ତ ଗାଧେଇକି ଆସିଲା ବେଳକୁ ଭାଉଜ ପୁଣି କହିଲେ କି ବାତ୍ୟା ଆସୁଛି, ତ ତୁମକୁ ଆଣିବାକୁ ପଡ଼ିବ, ସିଲିଣ୍ଡର ଆଣିବାକୁ ପଡ଼ିବ। କହନ୍ତି ସଉଦା ଚିଠା ଲିଷ୍ଟ କରିଦେବି, ଆଣିବାକୁ ପଡ଼ିବ, କାରଣ ଆମ ଓଡ଼ିଶାରେ ବାତ୍ୟା ଆସିବ ମାନେ ସବୁ ଜିନିଷ ଘରେ ରଖିକି ରଖନ୍ତି। ତ ଏବେ ଯାଉଛି କିଛି ବ୍ରେକଫାଷ୍ଟ କରିବି। ଭାଉଜ କ'ଣ ବନେଇଛନ୍ତି ବୋଧେ ରୁଟି ଡାଲମା କରିଛନ୍ତି, ଖାଇବି ଯିବି। ଫାଷ୍ଟ ବାପାଙ୍କ କାମ କରିବି, ତାପରେ ସିଲିଣ୍ଡର କାମ କରିବି, ବହୁତ କାମ କରିବି। ତ ଭାଉଜ ଦେଲେ ବ୍ରେକଫାଷ୍ଟରେ ରୁଟି ଡାଲମା, ଜଲେବି ଥିଲା ହେଇଥିଲା, ଜଲେବି ଖାଇଦେଲି। ତ ଏବେ ଯାଉଛି, ବାହାରିଲି, ଯିବି ମାର୍କେଟ। ଭାଉଜ ନା ସେ ଡ୍ରେସଟା ଦିଅ।
ରହ ଟିକେ, ଯିବାଟି ସାଙ୍ଗ ହେଇଯିବ ନା। ମୁଁ ଭାଇ କହିଲାଣି ପୁଣି ଇଏ ଦରକାର ବା।
ଏ ସ୍କୁଟି ଯିବା, ସରି, ଏ ବାଇକ୍ରେ ଯିବା କି ଏ ସ୍କୁଟିରେ ଯିବା? ନଉନ। ଯାଇଥିଲି ଯେଉଁ ଆଣିବାକୁ ଜିନିଷ, ବାପା କହିଥିଲେ ସେ ଫାଇବରର ସେ ସାଇଡ଼୍ଟା ଆଣିବାକୁ, ବଟ୍ ଆଣିଲିନି। ରିଜନ୍ ହେଲା କି ସେ ଦୋକାନରେ ଯେଉଁ କ୍ୱାଲିଟିର ଥିବା କଥା ଅଛି, ବଟ୍ ସେ କହିଲେ କି ତାଙ୍କ ମିସ୍ତ୍ରୀ ନାହାନ୍ତି, ପଛରେ କାଟିକି ଦେବେ। ତ ମୁଁ ପଳେଇ ଆସିଲି। କହିଲେ କି ଇଭିନିଂରେ ଦେବେ। ତ ଆମେ ଦେଖିବା, ଏଇ ଜାଗାରେ ହିଁ ଲାଗିବ ସେଇ ଗୋଟାକ। ବାପା କହୁଥିଲେ ବ୍ଲୁ କଲର୍, ମୁଁ କହିଲି ବ୍ଲୁ କଲର୍ଟା ଲଗେଇବା, ବ୍ଲୁ କଲର୍ଟା ଭଲ ଲାଗିବ। ବାପା କହିଲେ ନା, ବ୍ଲୁ ଲଗେଇବାନି, ବ୍ଲୁ ଲଗେଇଲେ କଲର୍ ଚେଞ୍ଜ ଅବାଗିଆ, ମାନେ କଲର୍ଟା ଚେଞ୍ଜ ହେବ, ବ୍ଲୁ କଲର୍ ଲାଇଟିଂଟା ପଡ଼ିବ। ତ ବାପା କହିଲେ ହ୍ୱାଇଟ୍ କଲର୍ ଲଗେଇବା। ମୁଁ କହିଲି ଠିକ୍ ଅଛି, ହ୍ୱାଇଟ୍ କଲର୍ ଫାଇବରଟା ଲଗେଇବା। ଆଉ ଉପରେ ତ ବହୁତ ଖରା, ଏମିତିରେ ବି ବାତ୍ୟା ହେବାର ଅଛି। ଯେହେତୁ ଯେଉଁ ଫାଇବରଟା ପଛରେ ଆସିବ, ସେଥିପାଇଁ ଭାଉଜ କହିଲେ କି ତୁମେ ଯାଅ ଏବେ ସିଲିଣ୍ଡରଟା ନେଇ ଆସିବ। ତ ମୁଁ ଯାଉଛି ସିଲିଣ୍ଡର ନେଇକି ଆସିବି, କାରଣ ବାତ୍ୟା ହେବାର ଅଛି। ତ ଘରେ କହିଛନ୍ତି ସିଲିଣ୍ଡର ଆଣି ଷ୍ଟକ୍ ରଖିଦେବା, ସିଲିଣ୍ଡରରେ ବି ରୋଷେଇବାସ ହେଉଛି। ଭାଉଜ, ଏ ଭାଉଜ, ଭାଉଜ, ସିଲିଣ୍ଡରଟା କାହିଁ? ସିଲିଣ୍ଡର ଦେଖେଇଦେଲ ମୋତେ। ବୁକ୍, ସେ ଖାତା, ସିଲିଣ୍ଡର, ଗ୍ୟାସ୍ ବୁକ୍ଟା।
କହିଲି କବାଟ ଖୋଲି ମଶାରୀ
ସମସ୍ତେ ଦେଖେଇଦେଲେ ଏଇ ଜାଗାକୁ ନେଇଯାଅ, କିନ୍ତୁ ଦେବାକୁ କେହି ଉଠିଲେନି। ଭାଇ, ଛାତ ଉପରକୁ ଯାଇଥିଲି, ଛାତ ଉପରୁ ଗ୍ରିଲ୍ଟା ଖୋଲା ଅଛି।
ଆଣିବ ସଉଦାପତ୍ର କେତେବେଳେ ଆଣିବ?
ସଉଦା ପତ୍ର ବି ଆସିବ। ବାତ୍ୟା ପାଇଁ ପୁରା ଲିଷ୍ଟ ହେଇକି ଅଛି।
ଚୁଡ଼ା ଆସିବ, ମୁଢ଼ି ଆସିବ, ମିକ୍ସଚର ଆସିବ, ବିସ୍କୁଟ ଆସିବ, ସବୁ ଲିଷ୍ଟ ହେଇକି ଅଛି ନାଇଁ?
ଆମର ତ ରେଗୁଲାର ବାତ୍ୟା, ବାତ୍ୟା ପାଇଁ ଡର କ'ଣ ପାଇଁ?
ଖାଇବା କ'ଣ ଯଦି ଆଣିବାନି ଧର।
ବାସ୍ ସେଇଟା ହିଁ ଭୟ ନୁହଁ। ଭାଉଜ କୁହନ୍ତି, ଇଲୋ ମା, ଗୋଟେ ବାଜିଗଲାଣି ନା ଘଣ୍ଟା ନା ଦୌଡ଼ୁଛି କ'ଣ? ଫୋନ୍ କଲା, ଗ୍ୟାସ୍ ବୁକ୍ ଦେଲେ। ଆଉ ଭାଉଜ ସମ୍ବିତ ବାହାଘର ଯେଉଁ ଯାଇଥିଲୁ ସେଦିନ ଭୁବନେଶ୍ୱର, ତ ତାର ବି ଆଜି ବାହାଘର ରିସେପସନ୍ ରହୁଛି। ତ ତାର ସେଦିନ ବି ରିସେପସନ୍ ଥିଲା, ବଟ୍ ଆଜି ବି ରିସେପସନ୍ ଅଛି। ସେଠି ଭୁବନେଶ୍ୱରରେ ଦିଆହେଉଥିଲା, ଆଜି ଗାଁରେ ତାଙ୍କର ଦିଆହେଉଛି। ତ ଆମକୁ ଡାକିଛନ୍ତି, ଆମେ ଫ୍ରେଣ୍ଡ ମାନେ ସବୁ ଯିବୁ। ମୋତେ ସେଥିପାଇଁ ଗୋଟେ ସାଙ୍ଗଟା କଲ୍ କରିଥିଲା। ଏବେ ଗ୍ୟାସ୍ ଆଣିବାକୁ ଯିବା ପୂର୍ବରୁ ଦେଖେଇବି, ବୋଉ ଆମର ରୋଷେଇ କରୁଛନ୍ତି। ବୋଉ ଆମର ସେଠି କହନ୍ତି କି ମୁଁ ଚୁଲି, ମୁଁ ଶୀତ ଦିନେ ଡେଲି ରୋଷେଇ କରିବି, କାରଣ ମୋତେ ଉଷୁମ ଲାଗିବ, ଆଉ କାରଣ ଶୀତ ହେଉଛି ତ ଉଷୁମ ଲାଗିବ, ମୁଁ ଡେଲି ରୋଷେଇ କରିବି। ମୁଁ କହିଲି ବଢ଼ିଆ କଥା। ଭାଉଜ ଟିକେ ବି ଫ୍ରି ହେଇଛି, ଭାଉଜ ତ ତୁମକୁ ହେଲ୍ପ କରିବେ। ଶାଗ ବାଛୁଛନ୍ତି ଭାଉଜ ଆଜି, ସଜନା ଶାଗ। ଓ ସଜନା ଶାଗରେ ମୁଗ ପକେଇ କ୍ଷୀର ପକେଇ କରିବ।
ନଡ଼ିଆ ନାହିଁ।
ନଡ଼ିଆ ନାହିଁ?
ନଡ଼ିଆ ଭଙ୍ଗା ନଡ଼ିଆ ନାହିଁ, ଗୋଟାଏ ନଡ଼ିଆ ଅଛି, ନାଗି ଗୁରୁବାର।
ଭାଙ୍ଗୁନୁ।
ଭାଙ୍ଗି କାଲି ନାଗି ଗୁରୁବାର ନଡ଼ିଆ।
କାଲି ନାଗି ଗୁରୁବାର ଚିତା ପଡ଼ିବ।
ଆଜି ଚିତା ପଡ଼ିବ ନା?
ତ ଆଜି ରାତିରେ ଚିତା ପଡ଼ିବ, ମାନେ କାଲି ନାଗି ଗୁରୁବାର ଅଛି, ତ ମାଣବସା ଗୁରୁବାର ଅଛି, ନାଗି ଗୁରୁବାର। ଅଧିକ କଥା ହେଇଗଲା, ତ ମୁଁ ଗାଲଉଛି, ମୋତେ ଯିବାକୁ ଇଚ୍ଛା ହେଉନି କି ସିଲିଣ୍ଡର ଆଣିବାକୁ ଯିବାକୁ। ତ ନା, ମୁଁ ଯାଉଛି ଏବେ ସିଲିଣ୍ଡର ଆଣିବି, ତାପରେ ଯାଇକି କିଛି ଆଉ ଅଲଗା କିଛି କାମ କରିବି। ଏବେ ଗ୍ୟାସ୍ ବୁକ୍ ଆଉ ଗାଡ଼ି ଚାବି ଧରି ସାରିଛି, ଯିବି ସିଲିଣ୍ଡର ନେଇକି ଆସିବି, ତାପରେ ଯାଇ ଅଲଗା କାମ ଯାହା ଅଛି କରିବି। ବୋଉ ମୋତେ ପଚାରିଲା କ'ଣ କହିଲୁ ଭିଡ଼ିଓରେ? ମୁଁ କହିଲି କି ମୁଁ ଗାଲୁଆଟା ଆଉ ଗାଲଉଛି ଭିଡ଼ିଓ, ମାନେ ଯାଉନି ସିଲିଣ୍ଡର ଆଣିବାକୁ। ବୋଉ କହୁଛି ତୁ ତ ଗାଲୁଆଟା ଆଉ କହୁନୁ ବୋଉ।
ତୁ ଗାଲୁଆ ନୁହଁ ଆଉ କ'ଣ ଭଲ।
ସିଲିଣ୍ଡର ଏଇଠି ଅଛି, ଆମେ ନେଇକି ଯିବା। ବହୁତ କଷ୍ଟ ସିଲିଣ୍ଡର ନେଇକି ଯିବା। ମୋତେ ଲାଗୁଛି ଗ୍ୟାସ୍ ଅଛି, ଗ୍ୟାସ୍ ସାରୁଛୁ ଠିକ୍। ଆଉ ସିଲିଣ୍ଡର ନେଇ ଆସିଗଲି, ଯାହାର ଦାମ ଅଛି 936 ଟଙ୍କା 50 ପଇସା। ଆପଣ ଦେଖିପାରିବେ, 936 ଟଙ୍କା 50 ପଇସା। 50 ପଇସା ବି କୁହାଯିବ, କାରଣ 50 ପଇସା ବହୁତ କିଛି। ତେଲ ରେଟ୍ ବଢ଼ିବ ଟଙ୍କେ 2 ଟଙ୍କା, କମିବ 25 ପଇସା, 50 ପଇସା। ତ ଚାଲନ୍ତୁ ସିଲିଣ୍ଡରଟା ବୋହି ବୋହି ନେବା, ଯେମିତି ନେଇ ବୋହି ବୋହି ଆଣିଥିଲେ ଖାଲି ଟାଙ୍କି, ଏବେ ନେଇକି ଯିବା ପୁରା ଟାଙ୍କି। ଆଉ ଟେକି ପାଇଲିନି, ବୋଉ କହିଲେ କି ରହିଥା, ମୁଁ ଯାଉଛି, ଏକାଠି ମିଶି ଟେକିବା। ବୋଉ ଆସ। ଓହୋ, ବହୁତ କଷ୍ଟ ସିଲିଣ୍ଡର ଆଣିବା ନେବା। ଏ ବୁଲୁନ ମ, ଟିକେ ବୁଲ। ତମେ ଯେତିକି ଆମ ଲୁଗା ସେତିକି ହେଲାଣି। ଲୁଗା ନେଇକି ଆସିକି ଏତେ ଗରମ, ଫ୍ୟାନ୍ ଲଗେଇ ସାରିଲିଣି। ଦେଖ, ଶୀତ ଦିନେ ବି ଫ୍ୟାନ୍ ଲଗେଇ ସାରିଲିଣି, ଏତେ ଗରମ ପୁରା। ଉପରୁ ଯାଇଥିଲେ ଛାତ ଉପରୁ ନା, ଲୁଗା ବୋହି ବୋହି ଆଣିଛନ୍ତି। ସିଏ ଯେତିକି ୱେଟ୍, ଲୁଗା ସେତିକି ୱେଟ୍ ହେବ ମୋତେ ଲାଗୁଛି। ସତଟି। ଗ୍ୟାସ୍ ନେଇ ଆସିଲି, ଭାଉଜ ଡାକିଲେ ଖାଇବା ପାଇଁ, ଖାଇଦେଲି। ଯେଉଁ ଲଞ୍ଚ ମଧ୍ୟ ସରିଗଲା। ସନ୍ଧ୍ୟାବେଳେ କହିଥିଲେ ଫାଇବର ପ୍ଲେଟ୍ ଆଣିବାକୁ, ତ ଯାଉଛୁ ଏବେ ଫାଇବର ପ୍ଲେଟ୍ଟା ନେଇକି ଆସିବୁ। ଦୀପୁ ଭାଇ ବି ଥିବେ, ଦୀପୁ ଭାଇ ଧୋଇକି ଆସିବେ। ତ ମୁଁ ପହଞ୍ଚି ଯାଇଛି। ଏଇଟା ନେବା ହ୍ୱାଇଟ୍ର, ଏଇ ହ୍ୱାଇଟ୍ରଟି କାଟିଦେବ ସାଙ୍ଗେ ସାଙ୍ଗେ।
ଆମେ ନେଇକି ଯାଉଛୁ, ଦେଖିପାରୁଥିବେ କେଡ଼େ ବଡ଼ ଅଛି। ମୋର ପବନ ଠେଲୁଛି ପଛେ।
କ୍ରପ୍ କରିହେବ, କ୍ରପ୍।
ଘର ପାଖାପାଖି ପହଞ୍ଚି ଯାଇଛୁ। ଏ ପୁରା ଧରି ଧରି ହାତ ଗୋଡ଼ ବିନ୍ଧା ହେଲାଣି, ପବନ ଏତେ ଠେଲୁଛି ବୋଲ। ପୁରା ଦେଖିପାରିବେ, ମୁଁ ସ୍କୁଟି ଚଲାଉନ୍ତି, ସ୍କୁଟି ସ୍ପିଡ଼ 10 ଉପରକୁ ଉଠୁନି ଏତେ ଥଣ୍ଡାରେ। ଆମେ ଆସି ପହଞ୍ଚି ଯାଇଛୁ। ଦୀପୁ ଭାଇ ଅଛନ୍ତି ଏଇଠି। ଏଇ ଫାଇବରଟା ଆମେ ନେଇକି ଆସିଲୁ। ବାସ୍, ଆଜିର ବ୍ଲଗ୍ରେ ଏତିକି। ଫାଇବରଟା ନେଇକି ଆସିଲୁ, ଲଗେଇବାଟା ବ୍ଲଗ୍ରେ ରହିବ ନାହିଁ, କାରଣ ଲଗେଇବାଟା କାଲି ବୋଧେ ଲଗା ହେବ, ସନ୍ଧ୍ୟା ହେଲାଣି। ତ ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Bye bye.